ଖଣ୍ଡପଡା ଥାନାର କଣ୍ଟିଲୋ ଫାଣ୍ଡି ଅଧୀନସ୍ଥ କୁମୁଣ୍ଡି ଗ୍ରାମର ଆଶାକର୍ମୀ କଲ୍ୟାଣୀ ନାୟକଙ୍କର ଝିଅ ରୁବିନା ନାୟକଙ୍କୁ ଗତ 19 ଅକ୍ଟୋବର 2022 ତାରିଖ ରାତିରେ ହତ୍ୟା କରିବାର ଥାନା କେସ୍ ନମ୍ବର 239 222 ହତ୍ୟା ମକଦ୍ଦମା ରୁଜୁ କରି ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ବେଳେ ଅନ୍ୟ 7 ଜଣ ଅଭିଯୁକ୍ତଙ୍କୁ ଗିରଫ ନ କରି ନୀରବରେ ବସିଯାଇଛି। ତେଣୁ ଏହାର ପ୍ରତିବାଦରେ ଆଜି ଖଣ୍ଡପଡ଼ା ବସଷ୍ଟାଣ୍ଡରୁ ଏକ ମହିଳା ଶୋଭାଯାତ୍ରା ଦିନ 11ରୁ ବାହାରି ବଜାର ପରିକ୍ରମା କରି ଖଣ୍ଡପଡ଼ା ଥାନା ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରାଯାଇଥିଲା।
ଜିନ୍ଦାବାଦ, ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଖଣ୍ଡପଡ଼ାର ମହିଳା।
ଏହି ଆନ୍ଦୋଳନରେ ମୃତକ ପରିବାର, ତାଙ୍କର ବନ୍ଧୁବାନ୍ଧବ ଓ ଶତାଧିକ ମହିଳା ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ନେତୃତ୍ୱରେ ଯୋଗ ଦେଇଥିଲା ବେଳେ ରୂପମଞ୍ଜରୀ ସାହୁଙ୍କ ସଭାପତିତ୍ୱରେ ଏକ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ଥାନା ସମ୍ମୁଖରେ ଆନ୍ଦୋଳନକାରୀମାନେ ଧାରଣାରେ ବସି ରହିଥିଲେ। ସଂଯୁକ୍ତା ସେଠୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଉପସ୍ଥିତ ପୋଲିସ ଅଧିକାରୀ ପ୍ରଭାତ ମଲ୍ଲିକ, ସୁଷମା ପ୍ରଧାନ, ଜ୍ୟୋତି ପ୍ରକାଶ ପଣ୍ଡା, ଶ୍ରୀଯୁକ୍ତ ଦେବତାଙ୍କୁ ଭେଟି ଚାରି ଦଫା ସମ୍ବଳିତ ଦାବି ଉପରେ ଆଲୋଚନା କରିଥିଲେ। ବାହାରେ ଥିବା 7 ଜଣ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ, ମୃତକ ପରିବାରଙ୍କୁ କ୍ଷତିପୂରଣ, ହତ୍ୟା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଦୃଢ଼ ଦାବି କରାଯାଇ ଆଲୋଚନା କରାଯିବାରେ ଜଣାପଡ଼ିଲା ଯେ କୌଣସି ହତ୍ୟା ଘଟଣାକୁ ଆତ୍ମହତ୍ୟାର ରୂପ ଦେବାର ଯୋଜନା କରି ଅଭିଯୁକ୍ତ ସର୍ବେଶ୍ୱର ପ୍ରଧାନ ବ୍ୟତୀତ ଅନ୍ୟ ଅଭିଯୁକ୍ତମାନଙ୍କୁ ଖଲାସ କରିବା ପାଇଁ ଦଫା କୋହଳ କରିଛନ୍ତି। ସ୍ଥାନୀୟ ପୋଲିସର ଏଭଳି ମନୋଭାବ ପ୍ରତିବାଦ କରି ଆନ୍ଦୋଳନ ତରଫରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏସ୍ଡିପିଓଙ୍କ ଜରିଆରେ ଆବେଦନ ଦେବା ସହ 15 ଦିନ ମଧ୍ୟରେ ଆସାମୀମାନଙ୍କୁ ଗିରଫ କରିବାକୁ ଚେତାବନୀ ଦିଆଯାଇଛି। ଯଦି ଗିରଫ କରାନଯାଏ, ତେବେ ଭବିଷ୍ୟତରେ ଥାନା ସମ୍ମୁଖରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ସଂଗଠନ ତରଫରୁ ଧମକ ଦେଇ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଛି।
ଆପଣ ପରିଚୟ?
ନା ସଂଯୁକ୍ତା ସେଠୀ, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ନୟାଗଡ଼ ଜିଲ୍ଲା କମିଟି ମେମ୍ବର।
କଣ କହିବେ, ଆଜି ଥାନା ଆଗରେ ଅନଶନ ଆରମ୍ଭ?
ଆଜି ଏଇଆ କହିବି, 76 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ଗୋଟେ ମହିଳା ତା ଝିଅ ପାଇଁ ଆଜି ରାଜରାସ୍ତାରେ ଓହ୍ଲେଇଛି ନ୍ୟାୟ ପାଇଁ। କାରଣ ରୁବିନା ଯେଉଁ 3 ମାସ ତଳେ ତାକୁ ହତ୍ୟା କରାଗଲା, 302ରେ ଯେଉଁ ଦଫା ଲାଗିଛି, ପୋଲିସ ତା ଇଚ୍ଛା ମୋରେ ତା ମନମୁଖୀରେ ସେ ତାକୁ ସେ ଦଣ୍ଡ କୋହଳ କରିଛି। ସେ ଦଫା କୋହଳ କରିକି ସେମାନଙ୍କୁ ଖୋଲାମେଲା ରାସ୍ତାରେ ବୁଲିବାକୁ ଗୋଟେ ବଳ ଦେଇଛି, ଯେଉଁଟାକି ତା ମାଆକୁ ସେମାନେ କହୁଛନ୍ତି ଯେ ପୋଲିସ କ'ଣ କରିବ, କିଏ କ'ଣ କରିବ ଆମେ ଦେଖିବୁ, ତତେ ତୋ ଝିଅକୁ ମରା ହେଇଛି ଏବଂ ତୋ ପରିବାର ଉପରେ କ'ଣ ହେବ ତା ଦେଖିବୁ। କିନ୍ତୁ 3 ମାସ ପରେ ଯେତେବେଳେ ନ୍ୟାୟ ସେ ତା ମା ନ ପାଇଲା, 3 ମାସ ଦୌଡ଼ି ଦୌଡ଼ି ଆସିକି ପୋଲିସ ଯାହା ଯିଏ ଯେଉଁ ଭାଷାରେ କହିବା କଥା କହିଲେ। କିନ୍ତୁ ଯେତେବେଳେ ଆମର କଣ୍ଟିଲୋ ଆୟ ଥିଲେ, ସିଏ ମଧ୍ୟ କହିଲେ ଯେ ତୋ ଝିଅକୁ ମରା ହେଇନି, ତୋ ଝିଅ ସୁଇସାଇଡ୍ କରିଛି। ତାଙ୍କ କାଗଜପତ୍ରରେ ସେ ଲେଖାଲେଖି କରିକି ତାଙ୍କର ସେ ଟ୍ରାନ୍ସଫର ହେଇଗଲେ। କିନ୍ତୁ ଆମେ ତାଙ୍କ ମା ଯେତେବେଳେ ଆଜି ଧାରଣା ଦେବାକୁ ବାହାରିଛନ୍ତି, ଗୋଟେ ମହିଳା ଆଜି ନ୍ୟାୟ ପାଉନି, ସେଥିପାଇଁ ଯେଉଁ ଖଣ୍ଡପଡ଼ା ଥାନା ଆଗରେ ଆଜି ନ୍ୟାୟ ପାଇଛି। ଆମର ଦାବି ରହିଛି, ଯେଉଁ 302 ଅଛି ଦଫା, ତାକୁ 302 ଦଫାରେ ସେ ଯେଉଁ 7 ଜଣ ବାହାରେ ବୁଲୁଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ପୋଲିସ ଯେଉଁ ଧମକ ଚମକ ଦେଉଛି, ଆଜି ପୋଲିସର ନିଦ ଭାଙ୍ଗିଲା। ଆଜି ଆନ୍ଦୋଳନ ଡାକରା ହେଲା ବୋଲି ଆଜି ସକାଳୁ ପୋଲିସ ଫୋନ କରିକି, ଖଣ୍ଡପଡ଼ା ଆଇଏସ୍ ଫୋନ କରିକି କହୁଛି, ଆପରେ ଯାହା ହବ ତୁ ବୁଝିବୁ। 3 ମାସ ହେଲା ତମେ ଥୋଇ ଶୋଇଥିଲ କୋଉଠି? ଆଜି ଧାରଣା ଦେଲେ ତମ ଆତ୍ମସନ୍ତୋଷକୁ ତମ ବାଧା ହେଲା, ତମକୁ ତମ ସମ୍ମାନ କ୍ଷତି ହେଲା, ତମ ବିରୁଦ୍ଧରେ ପର୍ଦ୍ଦାଫାଶ ହେଇଯିବ। ଆମେ ମିଡ଼ିଆ ମାଧ୍ୟମରେ କହୁଛୁ, ଯୋଉ 7 ଜଣ ବୁଲୁଛନ୍ତି ତାଙ୍କୁ 302ରେ ତାଙ୍କୁ ଗିରଫ କରାଯାଉ। ଯଦି ଗିରଫ ନ କଲା ପର୍ଯ୍ୟନ୍ତ ତା ଧାରଣା ଏଇଠି ଚାଲିବ। ଯଦି
ଆପଣଙ୍କ ପରିଚୟ?
କଲ୍ୟାଣୀ ନାୟକ।
କଣ ହେଇଛି ଆପଣଙ୍କର?
ମୋ ଝିଅକୁ ମାରି ଦେଇଛନ୍ତି।
କେମିତି କଣ ହେଲା?
ମୋ ଝିଅକୁ ଭଲ ପାଇଥିଲା 3 ବର୍ଷ ହେଲା ସର୍ବେଶ୍ୱର ପ୍ରଧାନ, ଆଉ ତାଙ୍କ ଘରକୁ ଡାକିକି ନେଇଥିଲା। ଆଉ ତାଙ୍କ ଘରେ ତା ମାମୁଁ, ମାଇଁ ଆଉ ତା ଭଉଣୀ, ଭେଣେଇ ଆଉ ତା ମାମୁଁ ପୁଅ, ତା ମାଉସୀ, ମାଉସା ମିଶିକି ମାରି ଦେଇଛନ୍ତି।
ଏବେ ଥାନାରେ
ଅଭିଯୋଗ କରିଛୁ, କାହିଁକି ଆରେଷ୍ଟ କରୁନାହାନ୍ତି ବୋଲିକି ଧାରଣା ଦେଇଛୁ ଏଠି।
ଯେ କେତେ ଜଣ ଏଥିରେ ଅଛନ୍ତି ମର୍ଡର କେସରେ?
ପୁଅଟାକୁ ମିଶେଇକି ସେ 8 ଜଣ।
ପୋଲିସ କଣ କହୁଛନ୍ତି?
ପୋଲିସ ଖାଲି କହୁଛନ୍ତି ମେନ୍ ଆସାମୀ ତ ଧରା ପଡିଛି, ଆଉ ସେମାନେ ଧରା ନ ପଡୁ ଏମିତି ଖାଲି କହୁଛନ୍ତି। ଆମ ଝିଅ ସୁଇସାଇଡ୍ କରିଛି ବୋଲି ଖାଲି କହୁଛନ୍ତି।
ଏଠି ଆପଣ ଖଣ୍ଡପଡା ଥାନା ଆଗରେ ଯୋଉ ଆଜି ବସିଛନ୍ତି, କଣ ପାଇଁ ବସିଛନ୍ତି, କଣ ଦାବି ରଖିଛନ୍ତି?
ଆଜ୍ଞା, ମୋ ଝିଅ ନ୍ୟାୟ ପାଇବା ପାଇଁ ସେମାନେ 7 ଜଣ ଗିରଫ ହେବା ଦରକାର ଆଉ ସେ ପୁଅକୁ ଫାଶୀ ହେବା ଦରକାର। ଖାଲି ଏତିକି ଯୋଗୁଁ ଆମେ ବସିଛୁ।
ପୋଲିସ କଣ କହୁଛନ୍ତି?
ପୋଲିସ କହୁଛନ୍ତି ତମ ଝିଅ ସୁଇସାଇଡ୍ କରିଛି ଆଉ ତମେ ସେମାନଙ୍କୁ ମେନ୍ ଆସାମୀ ଧରା ହେଇଛି, ତମେ ଯା ପଛ ବୁଝା ହବ ବୋଲିକି କହୁଛନ୍ତି। ସକାଳ ଆଜି ବି ସାର୍ ମାନେ ଖାଲି ଫୋନ୍ କରୁଛନ୍ତି, SP ହେରିକା ସମସ୍ତେ ଫୋନ୍ କରୁଛନ୍ତି, କାହିଁକି ଧାରଣା ଦଉଛ, ତମ କଥା ବୁଝା ହେଇଛି, ଏମିତି କହୁଛନ୍ତି ଖାଲି। ଆମେ 3 ମାସ ହେଲା ଦୌଡୁଛୁ ଥାନାକୁ। ଥାନା ବାଲା କହୁଛନ୍ତି ଆମେ ଆଜି ବୁଝିବୁ, କାଲି ବୁଝିବୁ, ଆଉ ଥରକୁ ଦିଥର କାହିଁକି ଆଉଛ ବୋଲିକି ଧମକ ଦେଇକି କହୁଛନ୍ତି ଏଇଠୁ ଗେଟ୍ ଆଉଟ୍ ବାହାରି ଯାଅ, ଏମିତି କହୁଛନ୍ତି। ଆମ କଥା ପୋଲିସ ମାନେ କହୁଛନ୍ତି।
ଏମିତି କେତେ ଦିନ ହେଲା ଧମକେଇଲେ?
ଏବେ 3 ମାସ ହେଲା ତ ଆମେ ଆସୁଛୁ, ଏମିତି ଧମକଉଛନ୍ତି ଆଉ କେସ୍ଟା ଏମିତି ପକେଇକି ରଖିଛନ୍ତି, ଧରୁନାହାନ୍ତି, ଆରେଷ୍ଟ କରୁନାହାନ୍ତି, ଆସାମୀ ଧରୁନାହାନ୍ତି। ଯେତେ କହିଲେ ଆସିକି ପାଟି କରୁଛନ୍ତି, କାହିଁକି ଆସିଛ, ତମ କଥା ଆମେ ବୁଝିବୁନୁ, ତମେ ଯା, କଣ କରିବ ଯା। ଶେଷରେ ଆମେ ଦାବି ରଖିଛୁ, ଆମେ ନ୍ୟାୟ ମିଳିଲେ ଏଠୁ ଉଠିବୁ ଆଉ।
ଆଚ୍ଛା, ଏଠି କେତେ ଦିନ ବସି ରହିବେ?
ଏବେ ଆମ ନ୍ୟାୟ ପାଇଲା ପର୍ଯ୍ୟନ୍ତ।
ନ୍ୟାୟ ପାଇଲା ପର୍ଯ୍ୟନ୍ତ ବସି ରହିବେ?
ରହିବେ।
ଖଣ୍ଡପଡ଼ା ଥାନା ସବୁ ହବ।
ଆଜ୍ଞା। ନହେଲେ ଆମେ ବିଧାନସଭା ପର୍ଯ୍ୟନ୍ତ ଯିବୁ।
Suresh Swain, social worker.
କଣ କହିବେ, ଆଜି ଅନଶନ ରଖିଛନ୍ତି ଖଣ୍ଡପଡ଼ା ଥାନା ପାଖରେ?
ଖଣ୍ଡପଡ଼ା ଥାନା ଅନ୍ତର୍ଗତ କୁମୁଣ୍ଡି ଗାଁର କଲ୍ୟାଣୀ ନାୟକଙ୍କର ଝିଅ ରୁବିନା ନାୟକଙ୍କର ଗତ 3 ମାସ ତଳେ କିଛି ହତ୍ୟାକାରୀ ତାଙ୍କୁ ହତ୍ୟା କରିଥିଲେ। 2029/2022 କେସ୍ ହତ୍ୟା ମୋକଦ୍ଦମା ରୁଜୁ କରି ଖଣ୍ଡପଡ଼ା ପୋଲିସ ଗୋଟେ ଆସାମୀକୁ ଫରୱାର୍ଡ଼ କରିକି ସେ ନୀରବ ବସିଯାଇଛନ୍ତି। କିନ୍ତୁ ଆଉ 7 ଜଣ ଆସାମୀ ହତ୍ୟାକାରୀ, ଯେଉଁମାନେ କି ଦିନ ଦ୍ୱିପହରେ ସର୍ବସାଧାରଣ ବୁଲୁଛନ୍ତି ଏବଂ ମୃତକ ପରିବାରକୁ ବିଭିନ୍ନ ଧମକ ଦେଉଛନ୍ତି କେସ୍ ୱିଥଡ୍ର କରିଦେବା ପାଇଁ। ତେଣୁ ପୋଲିସକୁ ଏହା କହିଲେ ପୋଲିସ ହତ୍ୟା ଘଟଣାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ସମସ୍ତ ଷଡ଼ଯନ୍ତ୍ର ଯୋଜନା କରି ହତ୍ୟାକାରୀଙ୍କୁ ଆରେଷ୍ଟ କରୁନାହାନ୍ତି। ଏହାର ପ୍ରତିବାଦରେ ଆଜି ତାର ମୃତକ ପରିବାର ସମେତ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଏବଂ ବନ୍ଧୁବାନ୍ଧବ କୁଟୁମ୍ବାଦୀଙ୍କ ତରଫରୁ ଆଜି ଥାନା ସମ୍ମୁଖରେ ଗଣଧାରଣା ବିକ୍ଷୋଭ ସଂଗଠିତ ହୋଇଛି। ଆଲୋଚନା ଯଦି ବା ଅଧିକାରୀମାନଙ୍କ ସହିତ, ପୋଲିସ ଅଧିକାରୀମାନଙ୍କ ସହିତ ହେଇଛି, କିନ୍ତୁ ଆମେ ଜାଣିବାକୁ ପାଇଛୁ କିଛି ଆଶା ହତ୍ୟାକାରୀଙ୍କୁ ପୋଲିସ ତାଙ୍କ ସାଥିରେ ରହି ତାଙ୍କୁ ଖସାଇ ଦେବାର ମନେ ରଖି ତାଙ୍କୁ ଯୋଜନା କରି ସିଏ ଦଫା କୋହଳ କରିଛନ୍ତି 302କୁ। ତେଣୁ ଆମେ ତାକୁ ପ୍ରତିବାଦ କରୁଛୁ। ତାହା ଆମେ ଦାବି କରୁଛୁ, ଏଇ ଯେଉଁ 7 ଜଣ ଆସାମୀ ବର୍ତ୍ତମାନ ଆରେଷ୍ଟ ହେଇନାହାନ୍ତି, ତୁରନ୍ତ ପୋଲିସ ତାକୁ ଆରେଷ୍ଟ କରୁ ଏବଂ ତାଙ୍କର ପରିବାରକୁ, ମୃତକ ପରିବାରକୁ କ୍ଷତିପୂରଣ ଯୋଗାଇ ଦିଆଯାଉ।
କଣ ଦାବି ରଖିଛନ୍ତି?
ନଚେତ୍ ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏହି ଆନ୍ଦୋଳନରେ ସମାଜସେବୀ ସୁରେଶ ସ୍ୱାଇଁ, ଶ୍ରମିକ ନେତା ଚାପଧାରୀ ରାଉତ, ମହିଳା ନେତ୍ରୀ ବାସନ୍ତୀ ବେହେରା, ରୂପମଞ୍ଜରୀ ସାହୁ, ସନ୍ତୋଷିନୀ ସାହୁ, ରୀତା ସାହୁ, ମା କଲ୍ୟାଣୀ ନାୟକ, ବାପା ବ୍ରଜବନ୍ଧୁ ନାୟକ ପ୍ରମୁଖ ବକ୍ତବ୍ୟ ଦେବା ସହ ଆଲୋଚନା କରିଥିଲେ। ପୋଲିସର ଏଭଳି ଘଟଣା ସାଧାରଣରେ ଅନେକ ସନ୍ଦେହ ସୃଷ୍ଟି କରିଛି। କଟକରୁ ମୃତ୍ୟୁଞ୍ଜୟଙ୍କ ସହ ଖଣ୍ଡପଡ଼ାରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।